ପୁଣି ମାତିଲେଣି ସାରଥୀ ସମର୍ଥକ। ବିବାଦୀୟ ହୋଇ ଜେଲ୍ ଯାଇ ଜାମିନରେ ମୁକୁଳିଥିବା ଆତ୍ମଘୋଷିତ ବାବା ସାରଥୀଙ୍କର ଭକ୍ତ ଓ ଅନୁଗାମୀ ଏବେ କେନ୍ଦୁଝର ଜିଲ୍ଲା ପାଟଣାରେ ସକ୍ରିୟ ଅଛନ୍ତି। ଗୁଳୁଦିପଶି ଗାଁରେ ଥିବା ଏକ ଗରିବ ଅସହାୟ ପରିବାରକୁ ଖାଦ୍ୟ, ବସ୍ତ୍ର ଆଦି ଯୋଗାଇ ଦେବା ସହିତ ବାଡ଼ିରେ ଗଛ ଲଗାଇଛନ୍ତି। ବାବା ସାରଥୀଙ୍କ ଫଟୋ ଥିବା ବ୍ୟାନର ଲଗାଇ ଏଭଳି ପ୍ରଚାର ଆରମ୍ଭ କରିଛନ୍ତି ଅନୁଗାମୀ। ନୟାଗଡ଼ ଜିଲ୍ଲା ଗୋପାଳପୁର ଗାଁର ଗଣେଶ୍ୱର ସାହୁ ନାମକ ଜଣେ ବ୍ୟକ୍ତି ପାଟଣାର ଗୁଳୁଦିପଶି ଗାଁରେ ରହୁଛନ୍ତି। ସ୍ତ୍ରୀ ଓ ଦୁଇ ଛୁଆଙ୍କ ସହିତ ରହୁଥିବା ବେଳେ ଦହିବରା ବ୍ୟବସାୟ କରୁଛନ୍ତି। ହେଲେ ରୋଗାକ୍ରାନ୍ତ ହେବା ପରେ ଏବେ ଦୁର୍ଦ୍ଦିନରେ ଅଛନ୍ତି ପୁରା ପରିବାର। ଏ ଖବର ପାଇ କେନ୍ଦୁଝର ସାରଥୀ ପରିବାର ତାଙ୍କ ସହାୟତା ପାଇଁ ପହଞ୍ଚିଥିଲେ। ବିବାଦୀୟ ବାବା ସାରଥୀଙ୍କୁ ଭଗବାନ ବୋଲି କହି ତାଙ୍କ ନାଁରେ ଗରିବ ଓ ଅସହାୟଙ୍କୁ ସହାୟତା କରିବା ସହିତ ବାଡ଼ିରେ ଗଛ ଲଗାଇ ଅମ୍ଳଜାନ ଅଭାବ ଦୂର କରୁଥିବା କହିଛନ୍ତି ତାଙ୍କ ଅନୁଗାମୀ।
ପରିବାର ମୋ ସ୍ୱାମୀଙ୍କ ଦେହ ଟିକେ ବହୁତ ଖରାପ ଅଛି ଆଉ।
କ'ଣ ହେଇଛି?
ଅପରେସନ୍ ହେବା ପାଇଁ ପଇସା ଯୋଗାଡ଼ ହେଇପାରୁନି ଆଉ। ସମସ୍ତେ ସାହାଯ୍ୟ କରିବେ ବୋଲି ପ୍ରଭୁ ପଠେଇଛନ୍ତି ଆଉ।
କିଏ ପଠେଇଛନ୍ତି?
ଠାକୁର ପଠେଇଛନ୍ତି ଆଉ।
କେଉଁ ଠାକୁର?
ପ୍ରଭୁ ସାରଥୀ ଦେବ ଆଉ।
କ'ଣ କ'ଣ ଦେଲେ?
ହଁ, ଦେଇଛନ୍ତି ବସ୍ତ୍ର ଆଉ ଖାଦ୍ୟ, କିଛି ଟଙ୍କା ସବୁ ଦେଇଛନ୍ତି।
ତାହେଲେ ସାରଥୀ ବାବାଙ୍କୁ ଆପଣ କେଉଁ ରୂପରେ ମାନୁଛନ୍ତି?
ହଁ, ପ୍ରଭୁଙ୍କୁ ତ ମୁଁ ଏବେ ବି ପୂଜା କରୁଛି ଆଉ ପ୍ରଭୁ ତ ପଠେଇଛନ୍ତି, କାହା ଦୁଃଖ ସହିପାରନ୍ତିନି, ତେଣୁ ମା ଭାଇମାନଙ୍କୁ ପଠେଇଛନ୍ତି ଦେଖି ଆସ ବୋଲି ଆଉ।
ଓମ୍ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ଆଜି ସାହାଯ୍ୟର ହାତ ବଢ଼ାଇବା ପାଇଁ ଆମେ ତିନିଟି ପଦକ୍ଷେପ ନେଇଛୁ। ପ୍ରଥମଟି ହେଲା ବୃକ୍ଷରୋପଣ, ଦ୍ୱିତୀୟଟି ହେଲା କିଛି ତାଙ୍କୁ ଖାଦ୍ୟ ସାମଗ୍ରୀ ଏବଂ ବସ୍ତ୍ର, ତୃତୀୟଟି ହେଲା ତାଙ୍କର ଏକ ବଡ଼ ଅସାଧ୍ୟ ରୋଗରେ ସେ ପୀଡ଼ିତ ଅଛନ୍ତି, ତେଣୁ ସେଥିରୁ ସେ ଅଭାବ ଅନାଟନ ଭିତରେ ଥିବାରୁ ଚିକିତ୍ସିତ ହୋଇପାରୁନାହାନ୍ତି। ତା'ର ସମ୍ପୂର୍ଣ୍ଣ ଦାୟିତ୍ୱ ଆଜି କେନ୍ଦୁଝର ସାରଥୀ ପରିବାର ତରଫରୁ ଆମେ ନେଲୁ।
ସେ କାହା ପାଇଁ ବିବାଦୀୟ ମୁଁ ଜାଣିନି, କିନ୍ତୁ ମୋ ପାଇଁ ସେ ସ୍ୱୟଂ ଭଗବାନ। କାରଣ ଯେତେବେଳେ ମୋ ପରିବାର ଉଜୁଡ଼ି ଯାଉଥିଲା, ମୋ ପରିବାର କଷ୍ଟରେ ରହୁଥିଲା, ସେତେବେଳେ ମୋ ଭଗବାନଙ୍କୁ ହିଁ ସିଏ ମୋତେ ସେମାନେ ସାହା ହେଇଛନ୍ତି। ତାଙ୍କୁ ଡାକିବାରୁ ମୋର ବହୁତ କିଛି ଉପକୃତ ହେଇଛି। ତେଣୁ ମୁଁ କେମିତି ତାଙ୍କୁ ଭୁଲିବି? ତାଙ୍କୁ ତ ମୋ ଜୀବନରୁ, ଆମ ପରିବାର, ମୁଁ ମୋ ପରିବାର ତାଙ୍କୁ ଜୀବନରୁ ଭଲ ପାଉ, ଅଧିକ ଭଲ ପାଉ। ଆମେ ତା ପାଇଁ ଜୀବନ ବି ଦେବା ପାଇଁ ପ୍ରସ୍ତୁତ। କାରଣ ଭଗବାନ ମାନିଛୁ, ଆଗଲା ଭବିଷ୍ୟତରେ ବି ମାନିବୁ ଯେତେ ପର୍ଯ୍ୟନ୍ତ ଏ ଜୀବନ ଥିବ।